ଆସନ୍ତା 28 ତାରିଖରେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସିଦ୍ଧ ସଙ୍ଗୀତକାର ଏଆର୍ ରେହମାନ ଏହି ସମାରୋହରେ ସଙ୍ଗୀତ ପରିବେଷଣ କରିବେ। ଏଥିପାଇଁ ରେହମାନଙ୍କ ଟିମ୍ ଷ୍ଟାଡିୟମରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ପୋଲିସ ପକ୍ଷରୁ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ। ଦେବାଶିଷ, ଜାଣିବାକୁ ଚାହିଁବୁ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବକୁ ନେଇ କିଭଳି ପ୍ରସ୍ତୁତି ଏବଂ ଖାସ କରି ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଦେବାଶିଷ, ବାଲିଯାତ୍ରା ସହିତ ଉଦ୍ଘାଟନୀ ଉତ୍ସବକୁ ମ୍ୟାନେଜ କରିବା କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଆସନ୍ତା 28 ତାରିଖରେ ଯେଉଁ ହକି ୱାର୍ଲଡ କପ୍ ହେବ ତାର ଇନାଗୁରେସନ୍ ସେରିମନି କଟକର ବାରବାଟୀ ଷ୍ଟାଡିୟମରେ ହେବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ଆଜି ମଧ୍ୟ ଏଆର୍ ରେହମାନଙ୍କର ଏକ କ୍ରିଉ ମେମ୍ବର ସେମାନେ ଆସିଛନ୍ତି, ବାରବାଟୀରେ ପହଞ୍ଚିଛନ୍ତି ଏବଂ ବାରବାଟୀର ତଦାରଖ କରିଛନ୍ତି କେଉଁଭଳି ଭାବେ ଆୟୋଜନ କରାଯିବ। ଏଇ ମେଗା ଇଭେଣ୍ଟ ଯେହେତୁ କରାଯିବ, ସେଥିପାଇଁ କିଭଳି ଭାବେ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ, ବର୍ତ୍ତମାନ ତାଙ୍କର କ୍ରିଉ ମେମ୍ବର ଟିମ୍ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି କେଉଁଭଳି ଭାବରେ ଏଇ ମେଗା ଇଭେଣ୍ଟର ଆୟୋଜନ କରାଯିବ, କେଉଁଠି ଷ୍ଟେଜ୍ କରାଯିବ, କେଉଁଠି ଏଆର୍ ରେହମାନ ଆସିକି ଷ୍ଟେଜ୍ରେ ରହିବେ ଏବଂ ଏହା ସହିତ ଗ୍ୟାଲେରୀରେ କେଉଁଠି ଦର୍ଶକମାନେ ବସିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କିପରି କରାଯିବ ତାର ଏକ ଚୂଡ଼ାନ୍ତ ରୂପରେଖ ସେମାନେ ପ୍ରସ୍ତୁତ କରିଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏହାକୁ କିପରି କରାଯିବ ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟ ତଦାରଖ କରୁଛି କିଭଳି ଭାବେ ରହିବ। ଏବଂ ହକି ଇଣ୍ଡିଆ ଏନେଇ ଓସିଏକୁ କହିଥିଲା ସମସ୍ତ ବ୍ୟବସ୍ଥା ସହଯୋଗ ଯୋଗାଇ ଦେବା ପାଇଁ ଏବଂ ଓସିଏ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ ଓସିଏ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏହା ସହିତ ମୁଁ କହିବାକୁ ଚାହିଁବି, ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ଯେଉଁଭଳି ହୁଏ ସେଇଭଳି ସୁରକ୍ଷା ବ୍ୟବସ୍ଥା ବାରବାଟୀରେ ରହିବ ଏବଂ ସେଇଭଳି ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ କଟକ ଡିସିପି ମଧ୍ୟ କହିଛନ୍ତି। ବାରବାଟୀ ଷ୍ଟାଡିୟମରେ ପାଖାପାଖି 35,000 ଦର୍ଶକ ଏହି ଇନାଗୁରେସନ୍ ସେରିମନି ଦେଖିବାର ବ୍ୟବସ୍ଥା କରାଯିବ ବୋଲି ଯାହା ଜଣାଯାଇ ପଡ଼ିଛି। ଏବଂ ଏହା ସହିତ ବିଭିନ୍ନ ଗ୍ୟାଲେରୀରେ ଦର୍ଶକ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଟିକେଟ୍ ମଧ୍ୟ କରାଯାଇଛି। 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ରଖାଯାଇଛି। ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ଫିଲ୍ଡ ରହିଛି, ଫିଲ୍ଡ ଭିତରେ ପାଖାପାଖି 5ରୁ 6 ହଜାର ଦର୍ଶକ ଯେପରି ବସିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଏହା ସହିତ ଭିଆଇପି ଭିଭିଆଇପିଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ବିଭିନ୍ନ ରୋ କରାଯିବ, ସେଠି ସେମାନେ ସବୁ ବସିବେ। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବାର ଅଛି ଏବଂ ଏହା ସହିତ ବିଭିନ୍ନ ପଦାଧିକାରୀ ସେମାନେ ମଧ୍ୟ ଆସିକି ବସିବାର, ଏଠି ଉଦ୍ଘାଟନୀ ସେରିମନି ଦେଖିବାର ସେମାନଙ୍କ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଆପଣ କହୁଥିଲେ ରାଜଶ୍ରୀ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ। ଯାହା କହୁଥିଲେ କି କଟକ ଡିସିପି, ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ, ସେ ମଧ୍ୟ ଗତକାଲି ଏଠାରେ ଆସି ତଦାରଖ କରିଛନ୍ତି କେଉଁଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ। ସେଥିପାଇଁ ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଆଉ ମଧ୍ୟ ବଢ଼ାଯାଇପାରେ। ତେବେ ଏହା ସହିତ ଯେଉଁ ଆନ୍ତର୍ଜାତିକ ମ୍ୟାଚ୍, ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ଯେଉଁଭଳି ଭାବେ ଲୋକମାନଙ୍କୁ ପ୍ରବେଶ ଏବଂ ପ୍ରସ୍ଥାନ କରାଯାଏ ବା ଏଣ୍ଟ୍ରି ଏକ୍ଜିଟ୍ ଯେମିତି କରାଯାଏ ସେଇଭଳି ବ୍ୟବସ୍ଥା ରହିବ। ବ୍ୟାରିକେଡ୍ ମାଧ୍ୟମରେ ଲୋକମାନେ ଗ୍ୟାଲେରୀ ଭିତରକୁ ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ବାରବାଟୀରେ ଯେଉଁଭଳି ଭାବେ ସୁରୁଖୁରୁରେ ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି ଉଦ୍ଘାଟନୀ ସମାରୋହକୁ ଦେଖିପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଏହା ସହିତ ଆଉ ଗୋଟିଏ ଖବର ମଧ୍ୟ ରାଜଶ୍ରୀ ଶୁଣାଯାଉଛି ଯେ ସଲମାନ ଖାନ ମଧ୍ୟ ବାରବାଟୀ ଷ୍ଟାଡିୟମ ଆସିପାରନ୍ତି ଉଦ୍ଘାଟନୀ ସମାରୋହରେ, ସେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ଏ ନେଇ କୌଣସି ଚୂଡ଼ାନ୍ତ ହେଇନାହିଁ ସଲମାନ ଖାନ ଆସିବେ ନା ନାହିଁ, ତେବେ ଆମର ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି କି ନିଶ୍ଚିତ ଭାବେ ସଲମାନ ଖାନ ଏକ ପ୍ରକାର ଆସିବାର ସମ୍ଭାବନା ଅଛି ଏବଂ ସେ ମଧ୍ୟ ଆସିପାରନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ମଧ୍ୟ ସୂଚନା ଦିଆଯିବ ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସ୍ପଷ୍ଟ ହୋଇନାହିଁ। ତେବେ ଆଶା କରାଯାଉଛି ସଲମାନ ଖାନ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଉଦ୍ଘାଟନୀ ସମାରୋହରେ ବାରବାଟୀରେ ସେ ମଧ୍ୟ ସମାରୋହରେ ଯୋଗଦେବେ। ରାଜଶ୍ରୀ।
ଦେବାଶିଷ, ଆଉ କିଏ କିଏ ଉଦ୍ଘାଟନୀ ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି? ଏଆର୍ ରେହମାନଙ୍କର ମ୍ୟୁଜିକ୍ କନସର୍ଟ ରହିବ, ତାପରେ ଯେଉଁଭଳି ଭାବେ ଆପଣ ସଲମାନ ଖାନଙ୍କ ନାଁ କହୁଛନ୍ତି, ବାହୁବଲି ପ୍ରଭାସଙ୍କର ନାଁ ମଧ୍ୟ ଉଠୁଛି, କିନ୍ତୁ ସ୍ପଷ୍ଟ ଭାବେ କାହିଁକି କୁହାଯାଉନି ଯେ କିଏ ଆସି ଯୋଗ ଦେବେ, ଆଉ କିଏ କିଏ ଷ୍ଟାର ଆସି ସାମିଲ ହେବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ଯେହେତୁ ସଲମାନ ଖାନ ଆସିଲେ ଗୋଟେ ବଡ଼ ସମସ୍ୟା ଗୋଟେ ଇଏ ହେଇଥାଇପାରେ କି ଯେହେତୁ କ୍ରାଉଡ୍ ଅଧିକ ମାନେ ଆସିବାର ସମ୍ଭାବନା ରହିଛି, ତେଣୁକରି ବର୍ତ୍ତମାନ ସେଥିପାଇଁ କୁହାଯାଉ ନାହିଁ କି କେଉଁମାନେ ଆସିବେ। ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଯାହା ସ୍ପଷ୍ଟ ସୂଚନା ରହିଛି କି ସଲମାନ ଖାନ ମଧ୍ୟ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ଏ ବାବଦରେ ସୂଚନା ଦିଆଯାଇ ନାହିଁ। ଆଶା କରାଯାଉଛି କି ଏଆର୍ ରେହମାନଙ୍କ ଟ୍ରୁପ୍ ମଧ୍ୟ ପରଫର୍ମାନ୍ସ କରିବ, ଏହା ସହିତ ରାଜ୍ୟର କିଛି କଳାକାର ଏଠି ରହିବେ, ସେମାନେ ଓଲିଉଡର କିଛି କଳାକାର ମଧ୍ୟ ରହିପାରନ୍ତି, ସେମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ ଏବଂ ଆରମ୍ଭ ପ୍ରସ୍ତୁତି ତ ଆରମ୍ଭ ହୋଇଯାଇଛି ଏବଂ କିଭଳି ଭାବେ ଏବଂ କେଉଁମାନେ ସବୁ ଉପସ୍ଥିତ ରହିବେ ଏବଂ ସେଦିନ କାର୍ଯ୍ୟକ୍ରମରେ କେଉଁ କେଉଁମାନେ ସବୁ ଯୋଗ ଦେବେ ସେ ବାବଦରେ ସ୍ପଷ୍ଟ ସୂଚନା କିଛି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏ ବାବଦରେ ସ୍ପଷ୍ଟ ସୂଚନା ମିଳିବ ଏବଂ କେଉଁ କେଉଁ ଭଳି କାର୍ଯ୍ୟକ୍ରମ ରହିବ ଏବଂ କେଉଁମାନେ ଉପସ୍ଥିତ ରହିବେ ସେ ବାବଦରେ ମଧ୍ୟ ସ୍ପଷ୍ଟ ତଥ୍ୟ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। କଟକରେ 28 ତାରିଖ ଦିନ ଉଦ୍ଘାଟନୀ ଉତ୍ସବ, ତାକୁ ନେଇ ବାରବାଟୀ ଷ୍ଟାଡିୟମ ସଜେଇ ହେଉଛି, ପ୍ରସ୍ତୁତି ଜୋରଦାର ଏବଂ କଟକବାସୀ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। କିନ୍ତୁ ଉତ୍କଣ୍ଠା ଉତ୍ସାହ ଆହୁରି ଦୁଇଗୁଣିତ ହେଇଯାଉଛି ସେତେବେଳେ ଯେତେବେଳେ ସଲମାନ ଖାନଙ୍କ ନାଁ, ବାହୁବଲି ଫେମ୍ ପ୍ରଭାସଙ୍କର ନାଁ ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଲିୟର ପିକ୍ଚର ମଧ୍ୟ ଦର୍ଶକଙ୍କ ଆଗରେ ରଖାଯାଉନି।